ଗାଁରେ ପଶୁଛନ୍ତି ଜଙ୍ଗଲୀ ଜନ୍ତୁ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ସତ୍ତ୍ୱେ ନିଆଯାଉନି ବିଭାଗୀୟ ପଦାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଅନୁଗୁଳ ଜିଲ୍ଲା କଣିଁହା ବ୍ଲକ ସୁସୁବା ପଞ୍ଚାୟତର ଗେଙ୍ଗୁଟିଆ ଗ୍ରାମ ସଂରକ୍ଷଣ ଜଙ୍ଗଲରେ ରହୁଛନ୍ତି ଜଙ୍ଗଲୀ ଜନ୍ତୁ। ସନ୍ଧ୍ୟା ହେଉଣୁ ଫସଲ ଖାଇବାକୁ ଗାଁ ଭିତରକୁ ମାଡ଼ି ଆସୁଛନ୍ତି ଜଙ୍ଗଲ ଜନ୍ତୁ। ଫସଲ ହାନି ହେବା ସହିତ ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ହାତୀପଲଠାରୁ ଆରମ୍ଭ କରି ବାରହା ସମସ୍ତଙ୍କ ଉପଦ୍ରବ ଲାଗି ରହିଛି। ସରକାରଙ୍କ ତରଫରୁ ମିଳୁଥିବା ସୋଲାର ଲାଇଟ୍ର ବ୍ୟବସ୍ଥା ନାହିଁ। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ ବଢ଼ିଯାଇଛି।
ରାତି ହେଲେ, ସନ୍ଧ୍ୟା ହେଲେ ଆମେ ବାହାରି ପାରୁନୁ ବାହାରକୁ। ଜୀବଜନ୍ତୁ ହାତୀ ସବୁ ବାହାରକୁ ଆସୁଛନ୍ତି ଆଉ ଡରେ ଆମେ ଲାଇଟ୍ ଫାଇଟ୍ ନାହିଁ, ଡରେ ବି ବାହାରି ପାରୁନୁ।
ହାତୀ, ବାରହା, ସେ ସବୁ ଜାତି ଯେଉଁ ପଶୁ ସବୁ ସନ୍ଧ୍ୟାରେ ଗାଁକୁ ପଶି ଯାଉଛନ୍ତି। ଆମେ ସନ୍ଧ୍ୟାରେ ଭୟରେ କେହି ବାହାରକୁ ଆସନ୍ତିନି। ଆଉ ବାଲେଶ୍ୱର ଲାଇଟ୍ ନାହିଁ, ଲାଇଟ୍ ସହଯୋଗ କରୁତୁ। ଆମର ହାତୀ ଜଗୁଆଳି ମାନେ ଏଇ ସାମ୍ନାରେ ଆସୁନାହାନ୍ତି, ଜଗୁନାହାନ୍ତି, ଖାଲି ଯାହା ବାହାର ଆଡ଼େ ଘଉଡ଼ାଯାଏ। ଆଉ ଏ ପାଖାପାଖି କ'ଣ ଆସୁଛେ କି?
କେଉଁ ଜାଗାରେ ପ୍ରକୃତ ଜଙ୍ଗଲର ପ୍ରକୃତ କ୍ଷୟକ୍ଷତି ଗାଁ ହେଉଛି, ଠିକ୍ ଭାବେ ବିଚାର କରି ସେମାନେ ନ ଦେଇ ମନମୁଖୀ ଭାବେ ଯେଉଁ ଲାଇଟ୍ ସବୁ ଦେଇ ଦେଉଛନ୍ତି, ତାଦ୍ୱାରା ଆମେ କ୍ଷତି ସହୁଛୁ। ବାରମ୍ବାର ଆମ ଗ୍ରାମବାସୀ ଚାଷଠୁ ବଳି ସବୁ ବିଷୟରେ ମଧ୍ୟ ଜଙ୍ଗଲ ଜୀବଜନ୍ତୁଙ୍କ ଦ୍ୱାରା ପ୍ରତାରିତ ହେଲେ ମଧ୍ୟ ସୁବିଧା ସୁଯୋଗରୁ ଆମେ ବଞ୍ଚିତ ହେଉଛୁ।
ବର୍ତ୍ତମାନ ସେଠି ହାତୀର କିଛିଟା ମୁଭମେଣ୍ଟ ରହୁଛି, ସେଟା ଷ୍ଟାଫ୍ ଡ୍ୟୁଟି ବି କରୁଛନ୍ତି, ତାଙ୍କ ଗାଁରୁ ବି ୱାଚର ରଖାହେଇଛି। ଆଉ ଲାଇଟ୍ କଥା କହିଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ଯେତିକି ଲାଇଟ୍ ଆସୁଛି ପ୍ରତି ଗାଁକୁ ଏକାବେଳକେ ଆସିବନି, ତ ଯେତିକିଟା ଆସୁଛି ସେଇ ଅନୁସାରେ ଯେଉଁ ଗାଁ ପାଇଁ ଫାଷ୍ଟ ପ୍ରାୟୋରିଟି ବେସିକ୍ରେ ତାକୁ ଦିଆଯାଉଛି ଲାଇଟ୍। ଆଉ ଆଙ୍କ ଗାଁର ଯେଉଁ କମ୍ପ୍ଲେନ୍ ଦେଉଛନ୍ତି ସେଟା ଅଲରେଡ଼ି ଆମେ ଲିଖିତ ଭାବରେ ଆମ ଅଫିସକୁ ଜଣେଇଛୁ ଯେ ସେ ଗାଁକୁ ଆମର ଲାଇଟ୍ ଦରକାର ବୋଲି, ତ ତାଙ୍କର ସିରିଏଲ୍ ଆସିଲା ପରେ ତାଙ୍କୁ ଦିଆହେବ।